ବସିଛୁ ଯେ ଏଥିପାଇଁ ବସିଛୁ, ଗତ 13/10/2020ରେ ଆମେ 8 ଦଫା ଦାବିପତ୍ର ନେଇକିନା ଯେଉଁ ଉମରକୋଟ ହସ୍ପିଟାଲର ଯେଉଁ ଅପବ୍ୟବସ୍ଥା ଯେଉଁ ଅଛି, ସେଠି ଡାକ୍ତର ନାହାନ୍ତି, SDH ଭାବରେ ସେ ମେଡ଼ିକାଲ ଘୋଷଣା କରିବା କଥା, ଘୋଷଣା କରି ଆଜି ଯାଏଁ କାର୍ଯ୍ୟକାରୀ କରୁନାହାନ୍ତି। ଏସବୁ ଯେଉଁ ନାନା ପ୍ରକାର ସମସ୍ୟା ଅଛି, ସେ ସମସ୍ୟାକୁ ନେଇକିନା ଆମେ ଏକ ଦାବିପତ୍ର CDMଙ୍କୁ ଦେଇଥିଲୁ। ବଡ଼ ଦୁର୍ଭାଗ୍ୟର କଥା, ମୁଁ ଯେତେବେଳେ CDMକୁ ପଚାରିଲି, ହଁ କ'ଣ ଆସିଥିଲା ବୋଧେ ସେ କ'ଣ ଦାବିପତ୍ର, ମୁଁ ଦେଖିନାହିଁ, କିଛି କରିନାହିଁ। ଆମେ 15 ଦିନ ସମୟ ଦେଇଥିଲୁ ଯେ 15 ଦିନ ଭିତରେ ଯେଉଁ ଆମର ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକ ଫୁଲଫିଲ୍ କରିବା ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଜାଣନ୍ତି, ଉମରକୋଟ ହସ୍ପିଟାଲ ଗୋଟେ ରେଫେରାଲ ହସ୍ପିଟାଲ ଭାବରେ କାର୍ଯ୍ୟ କରୁଛି। ଏ ହସ୍ପିଟାଲ ଉପରେ ବିଶେଷ କରି Chandahandi block, Jharigaon block, Raighar block, Umerkote block, Dabugaon block, ଏମିତି 5 ଗୋଟି ବ୍ଲକର ଲୋକ ଉମରକୋଟ ହସ୍ପିଟାଲ ଉପରେ ଡିପେଣ୍ଡ କରନ୍ତି। ବଡ଼ ଦୁର୍ଭାଗ୍ୟ, ଏ ହସ୍ପିଟାଲକୁ ସରକାର କେବଳ ଭୋଟ ନେବା ଉଦ୍ଦେଶ୍ୟରେ SDH ଘୋଷଣା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଏ ବିଷୟକୁ ଆମେ ବିଧାନସଭାରେ ବାରମ୍ବାର ଉପସ୍ଥାପନ କରୁଛୁ, କିନ୍ତୁ ସରକାରର ନିଦ ଆଉ ଭାଙ୍ଗୁନାହିଁ। ସରକାର ଆଜି ଅନେକ ଲୋକ ଯାହାକି ସ୍ୱାସ୍ଥ୍ୟ ସେବା ପାଇ ନପାରି ଆଜି ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ସରକାରର ବିଲକୁଲ ନିଘା ନାହିଁ। ସରକାର କିଛି ବି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତି ଆଣିବା ପାଇଁ ପ୍ରୟାସ କରାଯାଉନାହିଁ। ଆଜି ଏଠି 12 ଜଣ ଡାକ୍ତରର ଆବଶ୍ୟକ ଅଛି, ସ୍ୟାଙ୍କସନ୍ ପୋଷ୍ଟ 12 ଜଣ ଡାକ୍ତର ପାଇଁ ଅଛି, କିନ୍ତୁ ମାତ୍ର 4 ଜଣ ଡାକ୍ତର ଅଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଜିଲ୍ଲାରେ 296 ଡାକ୍ତରରୁ ମାତ୍ର 98 ଡାକ୍ତର ଅଛନ୍ତି। କେମିତି ସ୍ୱାସ୍ଥ୍ୟ ସେବା ଚାଲିବ ଆପଣମାନେ କୁହନ୍ତୁ। ଏ ସମୟରେ ନର୍ସ ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି କି ଏଠି ସୁଇପର ନାହାନ୍ତି। ମୁଁ ଗନା ହସ୍ପିଟାଲରେ ବି ଗସ୍ତ କରିଥିଲି, ସେଠି କହିଲେ ଆମେ ଏମିତି ଅବସ୍ଥାରେ ବସି ଏଠି ସୁଇପର ନାହାନ୍ତି। ହସ୍ପିଟାଲ ଯେମିତି ରହିବା କଥା ହସ୍ପିଟାଲ ସେମିତି ରହୁନାହିଁ। ଏ ପ୍ରକାର ଅବବ୍ୟବସ୍ଥାରେ ଚାଲିଛି। ତ ଆମେ କିଛି ଯେଉଁ ଡିମାଣ୍ଡ ଦେଇଥିଲୁ, ସେ ଡିମାଣ୍ଡକୁ ଯେହେତୁ ଫୁଲଫିଲ୍ ହେଉନାହିଁ, ତା ପାଇଁ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ସରକାର ହେଉ, କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ସେଇଥିପାଇଁ ଆମେ ଆଜି ଏ ଦାବି ଫୁଲଫିଲ୍ କରିବା ପାଇଁ ଯେଉଁ ଆମର ଯେଉଁ ଦାବି ଅଛି, SDH ଯେଉଁ ମେଡ଼ିକାଲ ଭାବରେ ତାକୁ କାର୍ଯ୍ୟକାରୀ କରନ୍ତୁ। ଆଉ MCH ଯେଉଁ ବିଲ୍ଡିଂ ବି ମନ୍ତ୍ରୀ ଆସିଲେ ଉଦ୍ଘାଟନ କଲେ 2017 ମସିହାରେ, କିନ୍ତୁ ଆଜି 2018 ମସିହାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ MCH building ହେଇପାରୁନାହିଁ। ଇଏ ବଡ଼ ଦୁର୍ଭାଗ୍ୟର କଥା। ଆଜି ଦେଖନ୍ତୁ, ଇଏ ବିଶେଷ କରି ଉମରକୋଟ ସହରାଞ୍ଚଳରେ ଏ ଅଞ୍ଚଳର ଅନେକ ଯେଉଁ କରୋନା ରୋଗୀ ଆଜି ସେମାନଙ୍କୁ ଠିକ୍ ସମୟରେ ଆମ୍ବୁଲାନ୍ସ ମିଳିଲା ନାହିଁ, ସେଠି ଭେଣ୍ଟିଲେଟର୍ସର ବ୍ୟବସ୍ଥା ନାହିଁ। ଏଠି କୋଭିଡ଼ ଯେଉଁ କେୟାର ସେଣ୍ଟର ଅଛି ତାହିଁରେ ଭେଣ୍ଟିଲେଟର ନାହିଁ, ଟେକ୍ନିସିଆନ୍ ନାହିଁ। ଯଦି ଭେଣ୍ଟିଲେଟର ଅଛି, ଭେଣ୍ଟିଲେଟର ପରିଚାଳନା ପାଇଁ ଟେକ୍ନିସିଆନ୍ ନାହିଁ। ଏ ପ୍ରକାର ପରିସ୍ଥିତିରେ ଅନେକ ଲୋକଙ୍କର ଜୀବନ ଗଲା। ଆମେ ଆଉ କେତେ ଦିନ ଦେଖିବୁ ଯେତେବେଳେ ଅନେକ ଲୋକ ଏବେ ମୃତ୍ୟୁବରଣ କରୁଛନ୍ତି, ଆଉ ସହ୍ୟ କରିହେବ ନାହିଁ। ସରକାର ଯଦି ଏଥିପାଇଁ ଶୀଘ୍ର ଯଦି ତାର ବ୍ୟବସ୍ଥା କରନ୍ତି ନାହିଁ, ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଜିଠାରୁ ଆରମ୍ଭ କରିଛି, ଆଗାମୀ ଦିନରେ ସବୁ ଶାସନ କଳକୁ ବି ବନ୍ଦ କରିବା ପାଇଁ ବାଧ୍ୟ ହେବ, ରାଜରାସ୍ତାକୁ ଓହ୍ଲାଇବ। ଆକୁ ନେଇକିନା ଆନ୍ଦୋଳନ ଜୋରଦାର ଭାରତୀୟ ଜନତା ପାର୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେହେତୁ ଏ ଅଞ୍ଚଳର ଲୋକଙ୍କର ଜୀବନ ପ୍ରତି ଯେଉଁ ବିପଦ ରହିଛି, ଏ ଅଞ୍ଚଳର ଲୋକ କେମିତି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରିବେ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଅଣ୍ଟା ଭିଡ଼ିଛି। ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କର ଠିକ୍ ନ୍ୟାୟ ଦେବା ପାଇଁ ବୋଲିକିନା ଏ ଅଞ୍ଚଳକୁ ସବୁବେଳେ ଯେଉଁ ଅବହେଳା କରାହେଉଛି, ଆଗାମୀ ଦିନରେ ଏ ଅଞ୍ଚଳ ଯେମିତି ସରକାର ଅବହେଳା କରିବେ ନାହିଁ, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଜାରି ରହିବ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆମେ ଯୋଜନା କରିଛୁ। ଯଦି ଆମକୁ ଠିକ୍ ପ୍ରତିଶ୍ରୁତି ମିଳିବ, ଯଦି ସରକାର ଠିକ୍ ସମୟରେ ଯଦି ସବୁ ଆମର ଦାବି ଗୁଡ଼ାକ ପୂରଣ କରିବେ, ତେବେ ଯାଇ ଆମେ ଏ ଆମର ଯେଉଁ ପ୍ରତୀକ ଯେଉଁ ଧାରଣା ଅଛି, ଯେଉଁ ଅନଶନ ଅଛି, ଆମେ ତାକୁ ଭାଙ୍ଗିବୁ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆକୁ ଆମେ ଚାଲୁ ରଖିବୁ।
ସାର୍, ବୁଲୁଥିଲେ ଆପଣ ଏପଟେ ଆଜି ଧାରଣାରେ ବସିଛନ୍ତି, ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କୁ ଆମେ ଯେତେବେଳେ ଆମେ ଦାବିପତ୍ର ଦେଇଛୁ, ଆମେ କହିଥିଲୁ 15 ଦିନ ପୂରିବା ପରେ ଯଦି କୌଣସି ଆକ୍ସନ୍ ନିଅନ୍ତି, 15 ଦିନରୁ ବହୁତ ଗଲାଣି, ସେ ପର୍ଯ୍ୟନ୍ତ କିଛି ନ ଦେଲା ପରେ ଆମେ କଲେକ୍ଟରଙ୍କୁ ଲେଖିତ ଦେଲୁ ଯେ ଆମେ ଉମରକୋଟରେ ଆମେ ଧାରଣାରେ ବସିଛୁ।
ଏ କଥା ଶୁଣି ମାନ୍ୟବର ସାଂସଦ ମହାଶୟ ମୋତେ ଲାଗୁଛି କାଲି ଆସିଛନ୍ତି, ବିଲକୁଲ ଏ ଉପରେ ତାଙ୍କର ତତ୍ପରତା ବି ନାହିଁ। ମୁଁ ଜିଲ୍ଲା ମିଟିଂରେ ବି ଏ ବିଷୟରେ ପୁରା ଜିଲ୍ଲା ମିଟିଂରେ ବି ମୁଁ ପଚାରିଛି, କିନ୍ତୁ କେହି ବି ତାର ନାହିଁ କି ଠିକ୍ ଆନ୍ସର ହିଁ ଦେଇପାରୁନଥିଲେ। କେଉଁଠି ଫାଇଲ୍ ଅଛି, କ'ଣ ହେବ, କେବେ ହେବ ବ୍ଲଡ଼ ବ୍ୟାଙ୍କ, ଏ କଥା କେବେ ବି ନାହିଁ କି ଠିକ୍ ଆନ୍ସର ନାହିଁ ଜିଲ୍ଲା ପରିଷଦ ମିଟିଂରେ ମିଳିନାହିଁ। ପରବର୍ତ୍ତୀ ସମୟରେ ମୁଁ ଭୁବନେଶ୍ୱର ଗଲା ପରେ ସେକ୍ରେଟେରିଏଟ୍ରେ ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ମୁଁ ବୁଲିଛି, ଫାଇଲ୍ ଖୋଜି ବୁଲିଛି, ଫାଇଲ୍ ମିଳିଲା ନାହିଁ, ଖୋଜିଲେ ସେଠି ମିଳିଲା ନାହିଁ। ତାପରେ କହିଲେ ଓଏମ୍ସିକୁ ଯାଇଥାଇପାରେ। ମୁଁ ଓଏମ୍ସିରେ ଗଲି, ଫାଇଲ୍ କାଢ଼ିଲି, ସେଠି ଦେଖିଲି କ'ଣ ଅଛି ନ ଅଛି। ଏଟା ଦ୍ୱିତୀୟତଃ ଏବେ ବି ଯେଉଁ ସେସନ୍ ଚାଲିଲା, ପୁନର୍ବାର ମୁଁ ଓଏମ୍ସିରେ ଯାଇକିନା ଫାଇଲ୍ କାଢ଼ିଛି। ଏଠରୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଲାରିଫିକେସନ୍ ଯାଇନାହିଁ। ସେମାନେ କହିଲେ ଯଦି କ୍ଲାରିଫିକେସନ୍ ଯଦି ଯିବ, ନବରଙ୍ଗପୁର CDM ଯଦି କ୍ଲାରିଫିକେସନ୍ ଦେବେ, ତ ଆମେ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି ବ୍ଲଡ଼ ବ୍ୟାଙ୍କ ପାଇଁ, ଆମେ ତାଙ୍କୁ ୱିଥିନ୍ 2 ମନ୍ଥସ୍ ଭିତରେ, 2 ମାସ ଭିତରେ ଆମେ ତାକୁ ସବୁ ଆମେ ପଠେଇବୁ, ଏ କଥା କହିଲେ। କିନ୍ତୁ କେବେ ବି ସାଂସଦ ମହାଶୟ ତାକୁ ଫଲୋଅପ୍ କରିନାହାନ୍ତି। ମୁଁ ନିଜେ ଫଲୋଅପ୍ କରିଛି, ଦି ଥର ଯାଇଛି, ବାର ବାର ଏଥିପ୍ରତି ଲାଗିଛି। ତାପରେ ଯେଉଁଦିନ ମୁଁ ଫେରିଛି, ଭୁବନେଶ୍ୱରରୁ ଫେରିଛି, ମୁଁ ପୂର୍ବତନ ସାଂସଦ ପରଶୁରାମ ମାଝୀ ସହିତ CDM ପାଖରେ ଗଲୁ, CDMଙ୍କୁ କହିଲୁ ଆପଣ ଚିଠି କ୍ଲାରିଫିକେସନ୍ ଦିଅନ୍ତୁ। CDM କହିଲେ ଆମର ସବୁ ଠିକ୍ ଅଛି, ଠିକ୍ ଅଛି, କ୍ଲାରିଫିକେସନ୍ ଦିଅନ୍ତୁ। କିନ୍ତୁ ମୁଁ ଯେଉଁଟା ଜେନେରାଲ ମ୍ୟାନେଜର ଅଛନ୍ତି OMCର, ତାଙ୍କୁ ପୁନର୍ବାର ପଚାରିଲି, କିନ୍ତୁ CDM ମହାଶୟ କୌଣସି ପ୍ରକାର କ୍ଲାରିଫିକେସନ୍ ପଠାଇ ନାହାନ୍ତି। ଯଦି ଏମାନେ କ୍ଲାରିଫିକେସନ୍ ଯଦି ଆଜି ପଠାଇଥାନ୍ତେ, ହୁଏତ ସେଠୁ ଶୀଘ୍ର ଇନଷ୍ଟ୍ରୁମେଣ୍ଟ ଆସିଥାନ୍ତା, ଆଉ ପରବର୍ତ୍ତୀ ଯେଉଁ ବ୍ଲଡ଼ ବ୍ୟାଙ୍କ ପାଇଁ ଯେଉଁ ପାରାପାନିଆ ଅଛି, ଯାହା ଯାହା ଅଛି କରିବା କଥା, ସେ ଜିନିଷ ନେଇକି ଆଗକୁ ବଢ଼ିଥାନ୍ତା। କିନ୍ତୁ ଏଥିପ୍ରତି କେହି ବି ଧ୍ୟାନ ଦେଉନାହାନ୍ତି। ଏଠି ରକ୍ତହୀନତାର ଶିକାର ହେଉଛନ୍ତି ଅନେକ ଡେଲିଭରି ମା ମାନେ, ସେମାନେ ବି ମୃତ୍ୟୁବରଣ କରୁଛନ୍ତି, ଅନେକ ଛୁଆ ମରିଯାଉଛି, ବହୁତ ଦୂରକୁ ଯିବାକୁ ପଡ଼ୁଛି ବ୍ଲଡ଼ ପାଇଁ ବୋଲିକିନା। ତେଣୁ ଅତି ଶୀଘ୍ର ବ୍ଲଡ଼ ବ୍ୟାଙ୍କ କରନ୍ତୁ। ଇଏ କେବଳ ମାତ୍ର ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବାକୁ ଯାଉଛି, ତା ପାଇଁ ସେ କାଲି ସାଂସଦ ଏତେ ଦିନ ଯାଏଁ ସାଂସଦ କେବେ ଆସିଲେ ନାହିଁ, ଦେଖିଲେ ନାହିଁ, ଆଜି ଯାଇକିନା ଏ ଯେଉଁ ଅପବ୍ୟବସ୍ଥା ଅଛି, ଆଜି ସାଂସଦ ଯାଇକିନା ବୁଲିକିନା ଆସୁଛନ୍ତି।
ଆପଣ ଧାରଣା କେତେ ଦିନ ବସିବେ କ'ଣ?
ଆମେ ଧାରଣା ଯେତେବେଳେ ପର୍ଯ୍ୟନ୍ତ ଆମ ଦାବି ଫୁଲଫିଲ୍ ହେଉନାହିଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।